ଆଜି ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ତା 15/7/2025 ତାରିଖରେ ଦେବପ୍ରସାଦ ଦାସ ଡକ୍ଟର ନୃତ୍ୟ ଗୁରୁଙ୍କର ଶ୍ରଦ୍ଧାଞ୍ଜଳି ବାର୍ଷିକ 39ତମ ବାର୍ଷିକ ଉତ୍ସବରେ ଏକ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରବୀନ୍ଦ୍ର ମଣ୍ଡପଠାରେ ଅତି ଉତ୍ସବ ମୁଖର ହୋଇ 2 ଦିନ କାର୍ଯ୍ୟ ରଖାଯାଇଅଛି। ଏଠାରେ ଅନେକ ପ୍ରତିଭାମାନଙ୍କର ପ୍ରତିଭା, ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ ଆସିଥିବା ପ୍ରତିଭାମାନଙ୍କର ପ୍ରତିଭା ଏଠାରେ ପ୍ରଦର୍ଶିତ କରି ହେଇଥିଲା ଏବଂ ଦର୍ଶକମାନେ ତାହା ଅନୁଭବ କରି ଉପଭୋଗ କରିଥିଲେ ଏବଂ ଉତ୍ସାହିତ ହୋଇଥିଲେ ଏବଂ ସମସ୍ତ ପ୍ରତିଭାଙ୍କର ଶୈଳୀ ନୃତ୍ୟ ସଙ୍ଗୀତରେ ସାରା ମଣ୍ଡପ ବିଭୋରିତ ହୋଇଯାଇଥିଲା। ସୋମେଶ କୁମାର ମିଶ୍ରଙ୍କର ପ୍ରତିଭାବାନ କନ୍ୟା ସାଇ ସ୍ୱୀକୃତି ମିଶ୍ରଙ୍କର ପ୍ରତିଭା ପ୍ରଦର୍ଶନ ଏହି ମଣ୍ଡପଠାରେ ଅତି ଉତ୍କୃଷ୍ଟ ଓ ହୃଦୟସ୍ପର୍ଶୀ ହୋଇପାରିଥିଲା।
ଆଉ ଆଜିର ରବୀନ୍ଦ୍ର ମଣ୍ଡପର ପ୍ରାଙ୍ଗଣରେ ତୁମେ ଆସି ଯେତେ ଉତ୍ଫୁଲ୍ଲିତ ଯେ ଖୁସି ଅଛ, ଆଜି ନିଜର ପ୍ରତିଭା ଦେଖେଇକି, ସେ ବିଷୟରେ ପଦେ କୁହ, ତୁମ ନାଁ କହିକି।
ମୋ ନାଁ ହେଉଛି ସାଇ ସ୍ୱୀକୃତି ମିଶ୍ର। ମୁଁ ଆଜି ରବୀନ୍ଦ୍ର ମଣ୍ଡପରେ ବହୁତ ଖୁସି ହେଇଛି, କାହିଁକି ମୋତେ ଗୁରୁ ଦେବପ୍ରସାଦ ଦାସଙ୍କର ଶ୍ରଦ୍ଧାଞ୍ଜଳି ସମାରୋହରେ ଗୋଟେ ନୃତ୍ୟ ପରିବେଷଣ କରିବାକୁ ମିଳିଥିଲା। ତ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ମୁଁ ଚାହୁଁଛି ଯେ ମୁଁ ମୋ ଗୁରୁ ଓ ମୋ ବାପା ମାଆଙ୍କର ନାଁ ସାରା ବିଶ୍ୱରେ ପ୍ରସିଦ୍ଧ କରେ। ହେଉଛି ପରମ ପୂଜ୍ୟ ଗୁରୁ ଶ୍ରୀ ଦେବପ୍ରସାଦ ଦାସଙ୍କର 39ତମ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ସମାରୋହ ଅଛି। ତ ମୋତେ ବହୁତ ଖୁସି ଅନୁଭବ ହେଉଛି କି ମୁଁ ଏଇଠି ଗୋଟେ ନୃତ୍ୟ ପରିବେଷଣ କରିଛି।